ବହୁଳ ଜୀବନ ଭିତରେ ଆମେ ଭୁଲି ଯାଉଛୁ ମାତା ପିତାଙ୍କ ପ୍ରତି ଥିବା ନିଜର ଦାୟିତ୍ୱ। ସେମାନଙ୍କ ବୃଦ୍ଧାବସ୍ଥାରେ ପର କରି ପଠାଇ ଦେଉଛୁ ଜରାଶ୍ରମ। ବିଭିନ୍ନ ଅନୁଷ୍ଠାନ ଓ ଏନ୍ଜିଓ ଦ୍ୱାରା ଏହି ଜରାଶ୍ରମ ପରିଚାଳିତ ହୁଏ। କିନ୍ତୁ ଆମେ ଏପରି ଏକ ଜରାଶ୍ରମ କଥା କହିବୁ, ଯାହା କୌଣସି ଅନୁଷ୍ଠାନ କିମ୍ବା ଏନ୍ଜିଓ ଦ୍ୱାରା ନୁହେଁ, ବରଂ ସ୍ମାର୍ଟ ସିଟିର କିଛି ଯୁବକଙ୍କ ଦ୍ୱାରା ଆରମ୍ଭ ହୋଇଛି, ଯାହାର ନାଁ ପିପୁଲ୍ ଫର୍ ସେବା। ବୌଦ୍ଧର ଆଦିତ୍ୟ ଦାଶ ନାମକ ଜଣେ ଯୁବକ ଆରମ୍ଭ କରିଥିଲେ ଏହି ଜରାଶ୍ରମ।
ମୁଁ ବହୁତ ଟାଇମ୍ ଯେଉଁ ଟାଇମ୍ରେ ଫ୍ରି ରୁହେ, ସେଇ ଟାଇମ୍ରେ ଆସିକି ଇଏ କରେ, ଘର କାମ କରେ, ବାସ୍ ଏଇ କାମ କରେ। ଆଉ ମୋତେ ତ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଲାଗେ, ଆଉ ପିଲାଦିନୁ ହିଁ ମୋତେ ସେବା କରିବାକୁ ବହୁତ ଭଲ ଲାଗେ, ଆଉ ଏମିତି କରିଛି।
ସମାଜ ସେବା କରିବାର ଇଚ୍ଛା ଆଦିତ୍ୟଙ୍କୁ ଆଜି ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇଛି। 2016ରେ ନିଜ ଇଚ୍ଛାରେ ସେ ତିଆରି କରିଥିଲେ ଏହି ଜରାଶ୍ରମ। ଆଉ ବର୍ତ୍ତମାନ ତାଙ୍କ ସହ ଏହି ଆଶ୍ରମରେ ଯୋଡ଼ି ହୋଇଛନ୍ତି 20ରୁ ଉର୍ଦ୍ଧ୍ୱ କଲେଜ ପଢୁଆ ଯୁବକ ଯୁବତୀ। ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଏମାନେ ଜରାଶ୍ରମରେ ବିତାଇଥାନ୍ତି। ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଖୁସି କରିବା ପାଇଁ କରିଥାନ୍ତି ମନୋରଞ୍ଜନ। ତେବେ ଏତିକିରେ ସୀମିତ ନୁହେଁ ଆଦିତ୍ୟଙ୍କ ସମାଜସେବା। ସେ ବସ୍ତି ପିଲାଙ୍କୁ ପୁରୁଣା ପୋଷାକ ଦେବା ସହ ଭୋଜିଭାତର ବଳକା ଖାଦ୍ୟ ଗରିବଙ୍କୁ ବାଣ୍ଟିଥାନ୍ତି। ଆଦିତ୍ୟ ଏଥିପାଇଁ କେବେ କୌଣସି ସରକାରୀ ସହାୟତା ମଧ୍ୟ ଲୋଡ଼ି ନାହାନ୍ତି।
ଆଜି ଆମ ମୋତେ ଜାଗା ଦେଇଛି, ମୋତେ ଆଶ୍ରମରେ ରଖିଛି। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ମା। ସେ ଏତେ ଭଲ ପିଲା ନା, ମୁଁ ତ ତୁମକୁ କ'ଣ ବୁଝାଇବି। ସେ ତାକୁ ମାନେ ତାକୁ ଭଲ ପାଇଛି, ସମସ୍ତ ପିଲାମାନେ ଭଲ ଏଇ ଆଶ୍ରମରେ।
ଭାରି ଖୁସି ଲାଗୁଛି କରିବା ପାଇଁ। ଆଉ ଏବେ ଏବେ ଏମିତି ଫିଲ୍ ହେଉଛି କି ଅନେକ ଲୋକଙ୍କର ଋଣ ମୁଁ ଲାଗିଛି। ବହୁତ ମଉସା ମାଉସୀ ଯେଉଁମାନେ ବି ଅଛନ୍ତି, ବହୁତ ଲୋକଙ୍କର ବହୁତ ଋଣ ମୁଁ ଲାଗିଛି। ସେ ସମସ୍ତଙ୍କର ଋଣ ବର୍ତ୍ତମାନ ସୁଝୁଛି। ସରକାରୀ ସହାୟତା ଆକ୍ଚୁଆଲି ଆମେ କେବେ ଆପ୍ଲାଏ କରିନୁ, କୌଣସି କାହା ପାଖରେ ଜଣେଇନୁ ଆମର ବୃଦ୍ଧାଶ୍ରମ ଅଛି, ଆମକୁ କିଛି ସାହାଯ୍ୟ କର ବୋଲି। ବ୍ୟକ୍ତିଗତ ଭାବରେ ବହୁତ ଲୋକ ସାହାଯ୍ୟ କରନ୍ତି। ସତ କହିବାକୁ ଗଲେ ମୁଁ କେବଳ ସଂଯୋଜକ ଭାବରେ ଦେଖାଶୁଣା କରୁଛି, ଉପରବାଲା ସବୁ ବୁଝୁଛି।
ସତରେ ଆଜିକାର ଆଧୁନିକତା ଭିତରେ ଯେତେବେଳେ ମଣିଷ ମଣିଷକୁ ଭୁଲି ଯାଉଛି, ସେତେବେଳେ ଏହି ଯୁବପିଢ଼ି ସମାଜ ପାଇଁ ମାର୍ଗଦର୍ଶକ କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ, ETV news.